ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ, ହା କୃଷ୍ଣ ବୋଲି ଜୀବ ଯା।
ଆଲୋ ଏ ଦେବୀ, ମୋ ଚଷମାଟା ଦଉନୁ।
ନା, ମୁଁ ଦେବିନି, ଜମା ଦେବିନି, ନାଇଁ।
ଆଲୋ ଦେ। ଆଲୋ ମୋ ସୁନା ନାତୁଣୀଟା ପରା, ଦେ ମୋ ଚଷମାଟା ଦେ। ଆଲୋ
ଦେବିନି।
ଆଲୋ, ଭାଗବତ ବୋଲା ଅଧା ରହିଛି। ଭାଗବତ ବୋଲା ଅଧା ରହିଲେ ଭାଗବତ ଗୋସେଇ ରାଗିବେ। ମୋ ଗେଲୁଟା।
ଦେବିନି, ମୋଟେ ଦେବିନି। ନା, ମୁଁ ଦେବିନି।
ଆଲୋ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ଆଲୋ ଦେ।
ନା, ମୁଁ
ଚଷମାଟା ଦେ।
ଜେଜେ, ମୋଟେ ଦେବିନି।
ହଁ।
ହଁ, ବୁଝିଲ ଜେଜେ?
ହଁ।
ତମ ସାଙ୍ଗରେ ମୁଁ ନ ଲାଗିଲେ ମୋ ଭାତ ଜମା ହଜମ ହୁଏନି।
ହଁ। ହୁଁ। ଶୁଣି, ମୁଁ କେତେ ଥର କହିଲିଣି ଭାଗବତ ଅଧ୍ୟାୟ ଅଧ୍ୟାୟ ମୋ ସାଙ୍ଗରେ ପଢ଼, ସେତିକ ତୋ ଦ୍ୱାରା ହେଇପାରୁନାହିଁ। କେତେବେଳେ ପଢୁଛୁ ତ ପଢୁଛୁ, କେତେବେଳେ ନାହିଁ। ହଉ, ହେଲା ହେଲା, ଦେଲୁ ମୋ ଚଷମାଟା ଦେଲୁ।
ଦେବିନି, ଦେବିନି, ଜମା ଦେବିନି।
ଆଲୋ ଦେ।
ନା, ମୁଁ ଦେବିନି, ଦେବିନି।
ଆଲୋ ଦଉନୁ।
କହିଲି ପରା, ମୋଟେ ଦେବିନି।
ମୁଁ ହଇରାଣ ହଉଛି, ହରକତ ହଉଛି। ତୁ ଚଷମାଟା ଦେବାକୁ ମନା କରୁଛୁ, କାହିଁକି ମନା କରୁଛୁ? ଦେ ଚଷମା।
କହିଲି ପରା ଦେବିନି। ବୁଝିଲ ଜେଜେ?
ହଁ।
ତମେ ସିନା ଚଷମା ଲଗେଇ ବହି ଭାଗବତ ପଢୁଛ ବହି ଦେଖିକି, ହେଲେ ମୋର ପରା ମୁହଁରେ ଅଛି।
ହଁ। କଣ କହୁଛୁ ବା? ଆଲୋ ମୋ ନାତୁଣୀ ମୁହଁରେ ସବୁ ଅଛି।
ହଁ।
ଆଚ୍ଛା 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 ଆଚ୍ଛା, କଣ ତୋ ମୁହଁରେ ଅଛି? ଆସିଲୁ ଆସିଲୁ, ପଢିଦେଲୁ ଟିକେ।
ଶୁଣେଇବି ଜେଜେ?
ହଁ।
ତାହେଲେ ଶୁଣ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ କହି ଯିବ ଯାଉ।
ବା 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 ବା, ମୋ ନାତୁଣୀ ତ ବଢିଆ ଭାଗରେ ଭାଗବତ ବୋଲି ଦଉଛି। ଦେ।
ହେଲେ ଜେଜେ, ମୁଁ ଚଷମା ଦେବିନି।
ଆଲୋ ଦେ, ମୋ ସୁନା ନାତୁଣୀଟା ପରା, ଚଷମା ଦେ।
ନା, ମୁଁ ଦେବିନି।
ଭାଗବତ ବୋଲି ସାରିଲା ପରେ ବି ତୋ ମନ ମାନୁନି? ଆଲୋ ଦେ, ଚଷମାଟା ଦେ କହୁଛି।
ନା। ନା, ମୁଁ ଦେବିନି।
କେଡ଼େ ଅବୁଝା ପିଲାଟା ମୋ, ଦେ।
ନା, ମୁଁ ଦେବିନି।
ଆଲୋ ଚଷମାଟା ଦେ।
କହିଲି ପରା ଦେବିନି।
ଏ ଦେବୀ, ତତେ ମୁଁ କେତେ ଥର ମନା କରିଛି ବାପାଙ୍କ ସହିତ ଲାଗିବୁନି ବୋଲି। କାହିଁକି ବାପାଙ୍କ ସହିତ ଲାଗୁଥିଲୁ? କଣ ପାଇଁ ଲାଗୁଥିଲୁ? ଆଜି ମୁଁ ତତେ
ଜେଜେ।
କଣ ଜେଜେ ଜେଜେ, କଣ ଜେଜେ ଜେଜେ?
ବୋଉ, ଥରେ ଚଟକଣି ମାରିଲ, ମୁଁ ସହିଗଲି। ପୁଣି ଥରେ ମାରିବାକୁ ଆସୁଛ, ତମର ସାହସ ତ କମ୍ ନୁହେଁ।
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଅନ୍ଧ ହେଇଯାଇଥିଲେ ଭଲ ହେଇଥାନ୍ତା, ହେଲେ ମୋ ନାତୁଣୀ ଦେହରେ ଯିଏ ହାତ ଦବ ମୁଁ ଜମା ସହିପାରିବିନି।
ବାପା।
ମୋ କଲିଜାରେ ପଥର ପଇଲା ଭଳିଆ ଲାଗିବ।
ବାପା।
ମୋ ନାତୁଣୀ ହଉଛି ମୋ ଆଶାର ବାଡ଼ି,
ବାପା।
ମୋ ନାତୁଣୀ ହଉଛି ମୋ ଆଖି, ମୋ ନାତୁଣୀ ହଉଛି ମୋ ଛାତିର କଲିଜା, ବୁଝିଲୁ?
ହଉ ହେଲା ବାପା, ଆଜିଠାରୁ ମୁଁ ତମ ନାତୁଣୀକୁ କିଛି ବି କହିବିନି। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ମୁଁ ଥରେ କହିଦଉଛି, ମୋ ନାତୁଣୀକି ଯଦି ତମେ କେହି କିଛି କହିବ ତାହେଲେ ତାକୁ ସାଙ୍ଗରେ ଧରି ସବୁଦିନ ପାଇଁ ଚାଲିଯିବି।
ବାପା।
ହଉ, ଆଉ ମୁଁ ସେ ଭୁଲ କରିବିନି। ଏଠି କାନ ମୋଡ଼ି ଜାପଟା ଖାଉଛି, ଆଉ ତମ ନାତୁଣୀକି କିଛି କହିବିନି, ହେଲା?
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମୁଁ ତାରି ବାଟକୁ ଚାହିଁ ବସିଥାଏ। ତାକୁ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ। ତା ସ୍କୁଲ ବାଟକୁ ଫେରି ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୁଁ ହସେ। ସେ ମୋ ନାତୁଣୀ ନୁହେଁ, ସେ ହେଉଛି ଏ ଘରର ଦେବୀ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ହ୍ୟାଲୋ, ଏଇ ଏଇ, ତତେ କେତେ ଥର କହିଛି ସେ ଜେଜନାତୁଣୀଙ୍କ କଥାରେ କଥା କହିବୁ।
କାଇଁ, ମୁଁ କଣ କହିଲି କି?
କଣ କହିଦେଲୁ?
ହଁ।
ହ୍ୟାଲୋ, ଏଇ ଗୋଟେ ଚଷମା ଯଦି ସେ ଭାଙ୍ଗିଦେଲା, ହ୍ୟାଲୋ, ଆଉ ଗୋଟେ ଚଷମା ଆସିଥାନ୍ତା, କଣଟା ଅସୁବିଧା ହେଇଗଲା? କାଇଁ ତାଙ୍କ କଥାରେ ତୁ ମୁଣ୍ଡ ପୁରଉଛୁ?
ହଁ ବାପା, ଗୋଟେ ଚଷମା ଭାଙ୍ଗିଗଲେ ମୁଁ ପରା ଏ ଘରେ ଚଷମାର କମ୍ପାନୀ ବସେଇ ଦେବି।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଏକାଥରେ 5 10ଟା ଚଷମା କମ୍ପାନୀ ବସେଇ ଦବୁ।
ବୁଝିଲ ଦାଦା, ମୁଁ ବି ତମ ପରି ବେଶୀ ପାଠ ପଢିବି ଆଉ ବଡ ଅଫିସର ହେଇକି ମୋ ଜେଜେଙ୍କ ପାଇଁ ଏ ଘରେ କମ୍ପାନୀର ଚଷମା ଖୋଲିଦେବି।
ଆଚ୍ଛା ଠିକ ଅଛି, ମୋ ଦେବୀ ମା ପାଠ ପଢି ବଡ଼ ଅଫିସର ହବ, ଏ ଘରେ ଚଷମା କମ୍ପାନୀ ବସିବ।
ହଁ
ଆଚ୍ଛା ଦେବୀ ମା, କହିଲ ଦେଖି ତମର ଫରମାଇଶ କ'ଣ?
ହଁ,
ମାନେ ମୁଁ ଏକ୍ଜାମ ସାରି ଆସିବା ପରେ ତମ ପାଇଁ କ'ଣ ଆଣିବି?
କଣ ଆଣିବ, କଣ ଆଣିବ?
ହଁ ହଁ ମା, ମନେ କରି ଦାଦାଙ୍କୁ କହ କଣ ଆସିବ।
କଣ ଆଣିବ, କଣ ଆଣିବ? ହଁ, ବୁଝିଲ ଦାଦା, ମୋ ପାଇଁ ତମେ ଆସିଲା ବେଳକୁ ଗୋଟେ ଭାଗବତ ବହି ଆଣିବ, ଆଉ ସେଇ ଭାଗବତ ବହି ମୁଁ ଜେଜେଙ୍କୁ ସବୁବେଳେ ନୀତି ସନ୍ଧ୍ୟା ସକାଳରେ ଶୁଣେଇବି।
ହଁ, ଆଚ୍ଛା ଠିକ ଅଛି, ଆଉ କ'ଣ ଆଣିବି?
ଦେଖ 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 ଦେଖ।
ଆଉ କଣ ଆଣିବ, ଆଉ କଣ ଆଣିବ, ଆଉ କଣ ଆଣିବ?
ହଉ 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 ମାଲୋ, ହେଇ ହଉ ଶୁଣୁ, ଦାଦାର ସାଡ଼େ ଟ୍ରେନ୍ ଟାଇମ୍ ହେଇଗଲାଣି ବା, ଦାଦା ଯିବ। ଏ ଜେନୁ ଚାଲ ଚାଲ ବାବା, ଆମ ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଯିବା, ଚାଲ ହେଲା ଚାଲ।
ହଁ ହଉ ଠିକ ଅଛି, ମୋ ଦେବୀ ମା ପାଇଁ ମୋ ମନ ପସନ୍ଦର ଜିନିଷ ଆଣିବି, ହେଲା?
ହଁ
ଠିକ ଅଛି।
ଏ ଚିନୁ,
ବାବୁ,
ବ୍ୟାଗରେ ଟିଫିନଟା ରଖିଦେଇଛି। ଭୋକ ତ ତମେ ଜମା ସମ୍ଭାଳି ପାରନି। ଯେତେବେଳେ ଭୋକ ଲାଗିବ ମନେ କରି ଟିଫିନ ଖୋଲି ଖାଇଦବ।
ଆଚ୍ଛା,
ଆଉ ହଁ, ଜାଗାରେ ପହଞ୍ଚିଲା ପରେ ଫୋନ କରି ଆମ ସମସ୍ତଙ୍କୁ ଜଣେଇଦବ, ନହେଲେ ଆମେ କେତେ ଚିନ୍ତାରେ ରହିବୁ ଜାଣିଛ।
ହଁ ହଁ,
ହଉ ହଉ, ତମେ ଯାଅ, ଡେରି ହେଲାଣି, ଯାଅ।
ହଁ, ଜାଣିନୁ କେତେ ଚିନ୍ତାରେ ସେ ରହିବେ।
ଆଉ କଣ କହୁଥିଲି ମନେ ପଡୁଛି କି ଆଉ?
ହଁ, ମନେ ପକେଇ କୁହ, ମନେ ପକେଇ କୁହ, ରହ ଟିକେ ଚିନୁ, ସେ ମନେ ପକେଇ କୁହ।
ହେ, କାହିଁ ଗୋଟେ ଏମିତି ହଉଛ କହିଲ?
ଆଉ ହଁ,
ଆମ ଦିଅର ଭାଉଜଙ୍କ ମଝିରେ କାହିଁକି ଷଣ୍ଢଟା ପୁରଉଛ କହିଲ? ମୁଁ
ନାଇଁ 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 ନାଇଁ, ତମର ରାତି ସାରା ଗପିଲ, ତମର କାମ ସରିଲାନି, ଆହୁରି ଫେରେ ନା ଗଲା ବେଳକୁ ସେ ତମର ଆହୁରି କେତେ କଣ।
ସହିପାରୁନ, ସହିପାରୁନ, ସହିପାରୁନ ନା? ଏ ରୁହ ବା। ଏ ଚିନୁ, ଆଇଲ ଏଠିକି, ଆଇଲ ଆଇଲ। ଭାଗବତ ଗୋସେଇଙ୍କ ପାଦୁକ ଟିକେ ମୁଁ ତମ ଦେହରେ ଟିକେ ବୋଳି ଦିଏ। ସବୁବେଳେ ମୋ ସହିତ ଲାଗିଲେ ସହିପାରୁନାହାନ୍ତି ଟିକେ।
ଗୋଟେ ଚିନୁ ବାବାରେ, ଆମର ଟ୍ରେନ୍ ଟାଇମ୍ ହେଲାଣି, ଚାଲେ ଜଲ୍ଦି ଯିବା।
ଏ ରୁହ ବା, କାହିଁକି ଦଉଛ? ଚୁପଚାପ ଠିଆ ହବ, ତମକୁ କିଏ କହୁଛି? ଭାଗବତ ଗୋସେଇଙ୍କ ପାଦୁକ ଟିକେ ଲଗେଇ।
ସଇଲା। ଆଚ୍ଛା ଆଚ୍ଛା,
ଏ ଚିନୁ, କଣ ଚାଲି ଯାଉଛ ଯେ? ଝିଅ ପରା ତମକୁ ମୁଣ୍ଡିଆ ମାରିନି।
ନମସ୍କାର କୁହଲୋ ମା।
ଜେଜେଙ୍କୁ ହଇରାଣ କରିବୁନି, ମନ ଦେଇ ପାଠ ପଢିବୁ, ଚଗଲା ଜମା ହବୁନି, ହେଲା?
ନା। ହଁ। ନା।
ଆ ବାବା,
ଏ ଚିନୁ, ଆଉ କଣ କହୁଥିଲି କଣ ମନେ?
ଏଇ ଦେଖିଲ ବଲା, ଦେଖ, ଆରେ ମୋ ଭାଇଟା ଅନୁକୂଳ କରି ଘରୁ ବାହାରୁଛି, ତାକୁ ପଛକୁ ଡାକିଲେ ତ ଅମଙ୍ଗଳଟା ହବନି?
ନାଇଁ ଭାଇ, ପୁଅ ଅନୁକୂଳରେ ଘରୁ ବାହାରକୁ ଗଲାବେଳେ ମା ପଛରୁ ଡାକିଦେଲେ ଶୁଭ ହେଇଥାଏ। ସେ ତ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ମୁଁ ଏ ସହରର ସବୁଠାରୁ ବଡ଼ ଓକିଲ ହେବି।
ଶୁଣୁଛି ମୁଁ। ତୋରି ପାଠ ପଢ଼ା ପାଇଁ ଏ ଘର ଢିଅ ଖଣ୍ଡକ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ତୁ ହେଲୁ ଏ ଘରର ସମ୍ବଳ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି? ହେଲେ ମନେ ରଖିଥିବୁ, ଏଇ ଦିଟାଙ୍କୁ କେବେ ପର କରିବୁନି। ଧର୍ମ ରକ୍ଷା କରିବୁ, ବୁଝିଲୁ? ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କାହିଁ କହୁଛ କହିଲ? ବାପା ମା ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି, ହେଲେ ଆମ ଚିନୁ ତ ଆମ ଭାଇ ନୁହଁ, ସେ ହଉଛନ୍ତି ଏ ଘରର ପୁଅ। ଆମ ଚିନୁ ପାଇଁ ଯେତେ ବି ତ୍ୟାଗ କଲେ ବି ବହୁତ କମ୍ ପଡ଼ିଯିବ ବାପା, ବହୁତ କମ୍ ପଡ଼ିଯିବ। ଏ ଚିନୁ, ତମେ ବାପାଙ୍କ ଶୁଣିବନି, ଜମା ଶୁଣିବନି ବାପାଙ୍କ କଥା। ସବୁବେଳେ ବାପାଙ୍କର ଏମିତିକା କଥା। ତମେ ମନ ଦେଇକି ପାଠ ପଢ଼ିବ, ଆଉ ପରୀକ୍ଷା ଦେଲା ବେଳେ କଲମକୁ ପ୍ରଥମେ ମୁଣ୍ଡରେ ଲଗେଇ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ।